ଆଜି ଧରାକୋଟ ବ୍ଲକ ଅନ୍ତର୍ଗତ ପୁଟୁ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ କଳା ସଂସ୍କୃତି ସଂଘର ବିକାଶ ନବଦିଗନ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନର ବିଜେପି ସରକାର କଳାକାରମାନଙ୍କ ଦୁଃଖ ବୁଝି 1000 ଟଙ୍କା କଳାକାର ଭତ୍ତା ବର୍ଦ୍ଧିତ କରିଥିବାରୁ ସାନଖେମୁଣ୍ଡି ବିଜେପି ବିଧାୟକ ପ୍ରାର୍ଥୀଙ୍କ ଜରିଆରେ ମୋହନ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ।
ଉତ୍ତମ କୁମାର ପାଣିଗ୍ରାହୀ, ବିଧାୟକ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ।
କ'ଣ କହିବେ ଭାଇ, ଆଜି ଯେଉଁ ସମାବେଶ ଥିଲା ଏଇଠି, ତା ଉପରେ କ'ଣ କହିବେ?
ଆଜି ଦେଖନ୍ତୁ, ଧରାକୋଟ ବ୍ଲକର କଳା ସଂଘର ଯେଉଁ ବିକାଶ ମଞ୍ଚ ତରଫରୁ ଗୋଟେ ଆହ୍ୱାନ ଦିଆହେଇଥିଲା। ସବୁ କଳାକାରମାନେ ଆଜି ଏଇ ଭଗବାନ ମୁକ୍ତେଶ୍ୱର ମନ୍ଦିରରେ ଏକାଠି ହେଇଛନ୍ତି। ସମସ୍ତେ ଆଜି ଧନ୍ୟବାଦ ଅର୍ପଣ କଲେ ମୋହନ ମାଝୀ ସରକାରଙ୍କୁ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ। କାହିଁକି ତାଙ୍କର ବର୍ତ୍ତମାନ ଯେଉଁ ପେନସନ୍ଟା 1000 ଟଙ୍କା ଲେଖେ ବଢ଼ିଛି। ସେଥିଲାଗି ସମସ୍ତେ ଆଜି ସେ ଖୁସିର ଲହର, ଖୁସିରେ ସମସ୍ତେ ଆସିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି ଯାକୁ ସରକାରଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଏଥିରେ ମୋତେ ଆଜି ମୁଖ୍ୟ ଅତିଥି ଭାବେ ଡାକିଥିଲେ। ଏଥିରେ ଆମର ବିଡ଼ିଓ ମହାଶୟ ଆସିଥିଲେ, ଆମର ଯେଉଁ କଳା ସଂଘର ପ୍ରେସିଡେଣ୍ଟ। ତା ସହିତ ତାଙ୍କର ଯେଉଁ ବର୍ତ୍ତମାନ ଘର କରିବା ପାଇଁ ତାଙ୍କୁ କୁହାଯାଇଥିଲା, ସେ ବିଡ଼ିଓ ମହାଶୟ ତାଙ୍କୁ ପ୍ରତିଶ୍ରୁତି ଦେଲେ ତାଙ୍କର ଯେଉଁ ଅଫିସ୍ କରିବା ପାଇଁ ଧରାକୋଟରେ, ସେଇଟା ରିପେୟାର ଆଣ୍ଡ ମେଣ୍ଟେନାନ୍ସ କରିକିରି ତାଙ୍କର ଅଫିସଟା କରାଯିବ। ତା ସହିତ ତାଙ୍କର ଯେଉଁ ବିଭିନ୍ନ ଅଭିଯୋଗ ଥିଲା, ସେ ଅଭିଯୋଗ ଯାକୁ ଆମେ ଯେମିତି ସରକାର ପାଖରେ ପହଞ୍ଚେଇବୁ, ତା ପାଇଁ ଆମେ ଚେଷ୍ଟା କରିବା ପାଇଁ ମୁଁ ତାଙ୍କୁ ମାନେ ବାଦା କରିଛି। ତାଙ୍କୁ ନିଶ୍ଚୟ ତାଙ୍କର ଅସୁବିଧା ପ୍ରତିଶ୍ରୁତି ଦେଇଛି। ତାଙ୍କୁ ଧରିକିରି ମୁଁ ନିଶ୍ଚୟ ଆମର କଲଚରାଲ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜଙ୍କ ପାଖକୁ ଆମେ ନିଶ୍ଚୟ ଯିବୁ, ୟାଙ୍କର ପ୍ରୋବ୍ଲେମ୍ ଯାକ ସେଗୁଡ଼ା ତାଙ୍କୁ ଜଣେଇବୁ।
ଧନ୍ୟବାଦ। ଆମର ଧରାକୋଟ ବ୍ଲକର କଳା ସଂସ୍କୃତିର ଆମ ଧରାକୋଟ ପଞ୍ଚାୟତ ବା ଧରାକୋଟ ବ୍ଲକ ପଞ୍ଚାୟତର ଯେତେ ଯେତେ କଳାକାର ଆଜି ଏହି ଠାକୁର ମୁକ୍ତେଶ୍ୱରଙ୍କ ପୀଠରେ ସରକାରଙ୍କ ପାଖରେ ଆମେ ନିବେଦନ କରୁଅଛୁ। ଯେହେତୁ ଆମର ଗଞ୍ଜାମ ସର୍ବକଳାରେ ପରିପୂର୍ଣ୍ଣ, ଏହି ଗଞ୍ଜାମ ଜିଲ୍ଲା ଭିତରେ ଆଜ୍ଞା ଆମର 53 ପ୍ରକାର କଳା ରହିଛି। ସମସ୍ତ କଳାକାର ଆଜି ଏଇ ଆମ ଧରାକୋଟ ବ୍ଲକର ଠାକୁରଙ୍କ ପାଖରେ, ମୁକ୍ତେଶ୍ୱରଙ୍କ ପୀଠରେ, ଋଷିକୁଲ୍ୟା ନଦୀ ନିକଟସ୍ଥ ଠାକୁରଙ୍କ ନିକଟରେ ସମସ୍ତେ ଆଶା କରୁଛୁ।
ମୋର ପରିଚୟ ହେଉଛି ସୁଭାଷ ଚନ୍ଦ୍ର ସ୍ୱାଇଁ, ଧରାକୋଟ ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି।
କ'ଣ କାର୍ଯ୍ୟକ୍ରମ ଥିଲା ସାର୍ ଆଜିର?
ଆଜିର କାର୍ଯ୍ୟକ୍ରମ ଥିଲା ଯେ ଆମର କଳାକାର ଭାଇମାନଙ୍କ ପାଇଁ କିଛି ଦୁଃଖ ଜଣାଇବା ପାଇଁ, କିଛି ସରକାର ପାଖରେ ନିବେଦନ କରିବା ପାଇଁ ଭାଇ ଆମର ଆସିଲେ, ଉତ୍ତମ ଭାଇ। ତାଙ୍କୁ ଆମେ ଯାହା ଦାବି କରିବା କଥା ଦାବି ଜଣେଇଲୁ। ଆମ ଦାବି ତାଙ୍କେ ଶୁଣିଲେ, ତାଙ୍କେ ଆମର ଦାବି ପୂରଣ କରିବେ। ଆମର ଭାଇମାନେ ସମସ୍ତେ ରାଜି ଅଛନ୍ତି, ତାଙ୍କରି ଦୁଃଖ ସୁଖରେ ଭାଗି ରହିବେ।
ହଁ।
ପଣ୍ଡିତ ମଣ୍ଡଳୀ ଶୁଣା ହେରିଣ ଶ୍ରବଣ, ରହିଛନ୍ତି କଳାକାର ମୋର ବନ୍ଧୁଗଣ, ଆହେ ମୋ ପଣ୍ଡିତ ଜନ।
ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଧରାକୋଟ ବ୍ଲକର ସମସ୍ତ ପଞ୍ଚାୟତରୁ ପାଖାପାଖି 1000 ସଂଖ୍ୟକ କଳାକାର ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀ ଓ ତାଙ୍କ ଧର୍ମପତ୍ନୀ ଜିଲ୍ଲା କୋର୍ଡିନେଟର ଶ୍ରୀମତୀ ସବିତା ସୁଆର, ସମ୍ମାନିତ ଅତିଥି ରୂପେ କଳାକାର ମଞ୍ଚର ସଭାପତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଂଗ୍ରାମ କେଶରୀ ଜେନାଙ୍କ ସହ ଧରାକୋଟ ବ୍ଲକର ସମସ୍ତ ମଣ୍ଡଳ ସଭାପତି, ମଣ୍ଡଳ ପ୍ରତିନିଧି ଓ ଅନେକ ଟାଣୁଆ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ସମସ୍ତ ପଞ୍ଚାୟତରୁ ଆସିଥିବା କଳାକାରମାନେ ନିଜ ନିଜ କଳା ପରିବେଷଣ କରୁଥିବା ବେଳେ ନିଜେ ଶ୍ରୀ ପାଣିଗ୍ରାହୀ ନିଜ ଧର୍ମପତ୍ନୀଙ୍କ ସହ ବୁଲି ବୁଲି ସମସ୍ତ କଳାକାରମାନଙ୍କ କଳା ପ୍ରଦର୍ଶନ ଦେଖି ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। କଳାକାରମାନେ ନାମ ସଂକୀର୍ତ୍ତନ, ଦାସକାଠି, ଗହାଣୀ, ଭାରତଲୀଳା, ରାଜା ନାଟକ, ରାମାୟଣ, ମହାଭାରତ ଓ ବୀଣାକାର ଭଳି ଅନେକ ପାରମ୍ପରିକ କଳା ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ କଳାକାର ସଂଘର ଉପସଭାପତି ସୁଭାଷ ସ୍ୱାଇଁ ସମେତ ସମସ୍ତ କମିଟି ଉପସ୍ଥିତ ରହି ନିଜ ନିଜ ଦାବି ଉପସ୍ଥାପନ କରିଥିବା ବେଳେ ବର୍ଦ୍ଧିତ ଭାତ ପାଇଁ ସଙ୍ଗୀତ ମାଧ୍ୟମରେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।